ଡବଲ ମର୍ଡର ଘଟଣାରେ 26 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖିଲା ପୋଲିସ। ବାଙ୍କି ବ୍ଲକ ନୂଆଗାଁ ପଞ୍ଚାୟତରେ ଖଜୁରୀପଦା ଡବଲ ମର୍ଡର ଘଟଣାରେ ପୂର୍ବରୁ ବୈଦେଶ୍ୱର ପୋଲିସ 12 ଜଣଙ୍କୁ ଗିରଫ କରିଥିଲା। ଆଉ କିଛି ଅଭିଯୁକ୍ତମାନେ ଫେରାର ଥିଲେ। ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ଏବଂ 26 ଜଣ ସହଯୋଗୀ ଗାଁରେ ପହଞ୍ଚିଥିଲେ। ଏମାନଙ୍କ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କ ପରିବାର ଲୋକଙ୍କ ଉପରେ ବୋମାମାଡ଼ କରିବାକୁ ଏମାନେ ଯୋଜନା କରିଥିଲେ, କିନ୍ତୁ ଗାଁ ଲୋକେ ଏନେଇ ବୈଦେଶ୍ୱର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ହିଁ ସେଠାରେ ଅଭିଯୁକ୍ତଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଭିଯୁକ୍ତ ଏବଂ ତାଙ୍କ ପରିବାର ସମେତ 26 ଜଣଙ୍କୁ ନେଇ କ୍ୱାରେଣ୍ଟାଇନରେ ରଖିଛି। କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତଦନ୍ତ ଚଳାଇଛନ୍ତି। ଗାଁରେ ଉତ୍ତେଜନା ଥିବାରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପ୍ରାୟ ଲୋକଙ୍କୁ କ୍ଷୟକ୍ଷତି ହେଇନି ଯେ ସେମାନେ ଯାହେଲେ ଆଟାକ୍ କରିବାକୁ ଆସିଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି ଯେ ଦୁଇଟା ତ ଜୀବନ ସେମାନେ ନେଇଗଲେ, ସେମାନଙ୍କୁ କ'ଣ ଆଉ ଭରସା ଅଛି? ସେମାନେ ଯେହେତୁ ପଶି ଆସିଲେଣି ଗାଁ ଭିତରକୁ, 2 ଜଣ ଛାଡ଼ିକି ସେ 10 ଜଣଙ୍କ ଜୀବନ ନେବେନି କାହିଁକି? ତାଙ୍କୁ ସେତିକି ସାହସ ସହଯୋଗ ମିଳୁଛି ବୋଲି ସେମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରିବି, ସେ ଏଇ ବିରୋଧରେ କିଛି ତଦନ୍ତ କରନ୍ତୁ।
କାଲି ରାତିରୁ ରାତି 9ଟାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ସମସ୍ତେ ଲେଡ଼ିଜ୍ ଜେଣ୍ଟସ୍ ଯେତେ ଖଜୁରୀପଦା ଗାଁର ଥିଲେ ସମସ୍ତେ ସେଠି ସଜାଗ ଜାଗ୍ରତ ଏକଦମ ଥିଲେ ରାତି ସାରା। ରାତିରେ ବି ପୋଲିସ ମାନେ ସେଠି ଆସିକି ପହଞ୍ଚିଥିଲେ। ଆଜି ତାଙ୍କୁ ଯେତେବେଳେ ନେଲେ ଆମେ ସେଇ ପ୍ରଶ୍ନ କଲୁ, ପୋଲିସ ଥାଇକିରି ଏତେ ଆସାମୀ କେମିତି ଆସିକି ଗୋଟେ ଘର ଭିତରେ ପଶିଲେ?
ଡବଲ ମର୍ଡର କେସ୍ ପରେ ତ ଗାଁରେ ପୋଲିସ ସବୁବେଳେ ରହୁଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଗତକାଲି ସନ୍ଧ୍ୟାରେ ଗାଁର କିଛି ଲୋକ ମର୍ଡର କେସ୍ ପରେ ଯେଉଁମାନେ ବାହାରେ ଯାଇକି ରହୁଥିଲେ ସେମାନେ ଆସିକି ଗାଁରେ ପହଞ୍ଚିଲା ପରେ ତାଙ୍କ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଇଥିଲା। ତାପରେ ପୋଲିସ ଆସିକି ତାକୁ ନିୟନ୍ତ୍ରଣ କଲା। ଆଉ ଯେଉଁମାନେ ଆସିଥିଲେ 26 ଜଣ ଲୋକ, ସେମାନଙ୍କୁ ଆମେ ନେଇକି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିଛୁ ବୈଦେଶ୍ୱର କଲେଜରେ। ଆଉ ବର୍ତ୍ତମାନ ଗାଁରେ ପରିସ୍ଥିତି ଶାନ୍ତ।